ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ।
ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲଟୁଅଛୁ ଏ ଦେଶର ମାଟିରେ। ଲତା ଡାଳେ ଆମେ ନାଚୁ ତାକ ଥେଇ ଥେଇରେ। ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଜୟ ହିନ୍ଦ।
ଏଠି ମୁଁ ଆମର ନୂଆ ଡାଇନିଂ ଟେବୁଲ୍ ଆସିଥିଲା, ସେଇ କାର୍ପେଣ୍ଟର ଭାଇମାନେ ତାକୁ ସେଟିଂ କରୁଛନ୍ତି। ଚେୟାର ଗୁଡ଼ାକ ପୁରୁଣା, ତାକୁ ପଲିସ୍ କରାଯାଇଛି, କିନ୍ତୁ ଡାଇନିଂ ଟେବୁଲଟି ନୂଆ। ମୁଁ ସେମାନେ ଗଲା ପରେ ପରେ ମୁଁ ପରିବା କାଟିବା ପାଇଁ ବସିଗଲି। ଗାଧୋଇବା ପୂର୍ବରୁ ପରିବା କାଟି ନେବି ବୋଲି ଭାବିଲି। ଏଠି ଶାଗ ଆସିଥିଲା, ଶାଗକୁ ମୁଁ ତାର ଯେଉଁ ତଳ ମୂଳ ଗୁଡ଼ାକ ଯେଉଁ ଚେର ଲାଗିଥାଏ, ମାଟି ଲାଗିଥାଏ, ତାକୁ କାଟି ଦେଉଛି। କାଟିକି ଟିକେ ସେଇ ସାଇଜ୍ ପାଖରେ ଘାସ ବି ଥାଏ, ଛୋଟ ଛୋଟ ଅଲଗା ପତ୍ର ବି ମିଶିଥାଏ, ତାକୁ ଟିକେ ବାଛି ଦେବାକୁ ପଡ଼େ। ଏମିତି ଶାଗକୁ ବି ଆପଣ ପେପର ଉପରେ ହଉ, ଗୋଟେ ବଡ଼ ଜାଗାରେ ବି ତାକୁ ଖେଳେଇକି ଶାଗ କିମ୍ବା ଅଲଗା କିଛି ପୋକ ବି ବେଳେବେଳେ ଥାଆନ୍ତି। ଆଜି କିନ୍ତୁ ଶାଗଟି ବହୁତ ପରିଷ୍କାର ଥିଲା, ମୁଁ ତାକୁ ପରିଷ୍କାର କରିନେଇଛି। ଆଉ ଶାଗକୁ ପରିଷ୍କାର କରି ରଖିଲା ପରେ ଗୋଟେ ଛୋଟ ଓଉ ଆଣିଥିଲେ, ମୁଁ ତାକୁ କଷି ଓଉ ଯେଉଁ କହନ୍ତି, ମୁଁ ତାକୁ କାଟୁଛି। ମୁଁ ଏଇଭଳି ଭାବରେ ପନିକିରେ କାଟେ, ଓଉ ତ ଛୁରୀରେ କେବେ କାଟିପାରେନି। କିଏ କାଟୁଥିବେ ମୁଁ କାହିଁ ଦେଖିନି ଛୁରୀରେ କାଟିବା, ହୁଏତ କାଟି ପାରୁଥିବେ। ଏମିତି ମୁଁ ବାହାର ଲେୟାର ଗୁଡ଼ାକ ଯେଉଁଗୁଡ଼ା ଥାଏ ତାକୁ ଦେଖିକି ତାର ମୂଳକୁ ଟିକେ ପନିକିରେ ଦାବି ଦେଲେ ସେ ପରସ୍ତ ପରସ୍ତ ବାହାରି ଆସେ। ମୋର ଜଣେ ବନ୍ଧୁ କହୁଥିଲେ ଯେ ଓଉକୁ ପନିକିରେ ଚାରି ଫାଳ କରିଦେଲା ପରେ ତାର ପାଖୁଡ଼ା ଗୁଡ଼ାକ ଆରାମସେ ଖୋଲିଯାଏ ଏବଂ ସହଜରେ କାଟି ହୁଏ। କିନ୍ତୁ ମୁଁ କେବେ ତାକୁ ସେମିତି ଟ୍ରାଏ କରିନି। ମୁଁ ଏଇଭଳି ଭାବରେ ପିଲାଦିନୁ ଶିଖିଛି ଆଉ ଟ୍ରାଏ କରେ। ମୋର ଏଇଟା ଅଭ୍ୟାସ ହେଇଗଲାଣି ତ, ତେଣୁ ମୁଁ ଏଇଭଳି ଭାବରେ କରୁଛି। ହୁଏତ ସେଭଳି ଇଜି ଥିବ, ମୁଁ କେବେ ଟ୍ରାଏ କଲେ ଜାଣିବି। ମୁଁ ଏମିତି ପରସ୍ତ ପରସ୍ତ କରିକି କାଢ଼ିଦିଏ। ଦେଖନ୍ତୁ, ଏମିତି କାଢ଼ି ହେଇଯାଏ। ଏଥିରେ ଟିକେ ସମୟ ଲାଗୁଛି, ହୁଏତ ସେଥିରେ କମ୍ ସମୟରେ ହେଇପାରୁଥିବ। ଏଇଭଳି ଭାବରେ ବାହାରକୁ ଥିବା ପରସ୍ତ ଗୁଡ଼ିକ ମୁଁ ତାର ଜଏଣ୍ଟ ଜାଗାରେ ଦାବି ଦେଲା ପରେ ସେ ଆରାମସେ ବାହାରି ଯାଉଛି। ଦେଖନ୍ତୁ, ତା ଭିତରେ ଗୋଟେ ଫୁଲ ଭଳି ଥାଏ, ଯେଉଁଟା ସେ ଫୁଲ ଭଳି ଯେଉଁ ଦେଖାଯାଏ, ତା ଭିତରେ ଟିକେ ଜେଲ୍ ଭଳି ଥାଏ, ଯେଉଁଟାକି ହାତ ଖସେ, ପନିକି ହଉ ବା ଆମେ ଯେଉଁଥିରେ କାଟୁ ହାତ ଖସିବାର ସମ୍ଭାବନା ଥାଏ। ତେଣୁ ଓଉ କାଟିଲା ବେଳେ ବହୁତ ସାବଧାନତାର ସହିତ କାଟିବାକୁ ପଡ଼େ। ଯେଉଁମାନେ ଜାଣିନାହାନ୍ତି କାଟିବା କଷ୍ଟକର। ଏମିତି ଦେଖନ୍ତୁ, ଏଥିରେ ଲାଳ ଅଂଶ ଥାଏ ଟିକେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଇଣ୍ଡିପେଣ୍ଡେନ୍ସ ଡେ ଗୋଟେ ଦିନରେ ପଡ଼ିଛି। ଆଉ ମୁଁ ଏବେ ସକାଳ 8ଟା ପରେ ହେଇଗଲାଣି। ମୁଁ ଆଜି ଟିକେ ଭଲ ଭାବରେ ଗାଧେଇ ପାଧେଇକି ଆସିଲି, ମୁଣ୍ଡ ସାମ୍ପୋ କରିଛି। ଏବେ ଏମିତି ସବୁ ଖାଲି ପିନ୍ଧି ଦେଇଛି ଶାଢ଼ୀଟା, ଭାଇ ଆସିବ ରାକ୍ଷୀ ବାନ୍ଧିବା ପାଇଁ। ଆଉ କିନ୍ତୁ ରୋଷେଇବାସ କିଛି ଆଉ ମୋର ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ଏଠାରେ ଦେଖନ୍ତୁ, ମୁଁ ଆମର ପୁରୁଣା ଡାଇନିଂ ଟେବୁଲଟା ଦେଖାଉଛି, ଯେଉଁଟାକି ଡାଇନିଂ ଟେବୁଲ। ରାକ୍ଷୀ ସେଲିବ୍ରେସନ୍ ଆରମ୍ଭ ହେଇଗଲା। ଝିଅ ବନ୍ଦାପନା କରୁଛି। ମୋ ପୁଅ ଅଛି ଆଉ ମୁଁ ମୋ ସାନ ଭାଇ ଆଉ ତାର ପୁଅ ଆସିଛନ୍ତି। ସିଏ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ମୋ ଝିଅ ତା ପୁଅ ହାତରେ ରାକ୍ଷୀ ବାନ୍ଧିବ। ଏମିତି ଦି ଭାଇ ବସିଛନ୍ତି। ଝିଅ ଦି ଜଣଙ୍କୁ ପ୍ରଥମେ ବନ୍ଦାପନା କରି ଟୀକା ଲଗେଇ ଫୁଲ ଛିଞ୍ଚୁଛି। କାନରେ ଫୁଲ ଛିଞ୍ଚିବାକୁ, ଫୁଲ ଟିକେ କାନରେ ଗୁଞ୍ଜିବ। କାନ ଦେଖାଉଛି ଯେ କାନରେ ମୋର ଟିକେ ଫୁଲ ଗୁଞ୍ଜି ଦିଏ ବୋଲି। ସେ ଫୁଲ ଗଳି ପଡ଼ିଲେ ବି ସେ ସାଙ୍ଗେ ସାଙ୍ଗେ ଆଣି ଗୋଟେଇକି ତାକୁ କାନରେ ଆଣି ଗୁଞ୍ଜିଦେବ। ଏଇସବୁ ପିଲାମାନଙ୍କୁ ବହୁତ ଖୁସି ଦିଏ। ସବୁ ପୂଜାପୂଜି ସରିଲା ପରେ ରାକ୍ଷୀ ବନ୍ଧା ଆରମ୍ଭ ହୋଇଗଲା।
ଖେଳିବନି।
ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଦେଲା।
ଯୋଉଟା
ତାର ଗୋଟେ ଛୋଟ ଡୋରେମନ୍ ରାକ୍ଷୀ, ଯେଉଁଟାକି ଲାଇଟ୍ ଜଳୁଛି, ଦେଖନ୍ତୁ। ଲଡୁ ଖୁଆଇ ଦଉଛି ପୁଅକୁ। ୟମି ୟମି ଲାଗୁଛି, କହୁଛି ୟମି ୟମି।
It's a tiffin box. Yay! Thank you.
Gift ଦେବା ପାଇଁକି ତା ପକେଟ୍ ମନିରୁ ତା ଦିଦି ପାଇଁ ଆଣିଥିଲା ଟିଫିନ୍ ବକ୍ସ ଷ୍ଟିଲ୍ର। ଆଉ ମୋ ଭାଇର ପୁଅ ଗୋଟେ ଷ୍ଟିଲ୍ର ଭଲ ପେନ୍ ଆଣିଥିଲା ମୋ ଝିଅ ପାଇଁ। ମୁଁ ଏଠି ମୋ ଭାଇକି ରାକ୍ଷୀ ପିନ୍ଧେଇ ବୋଲି ଆସିଲି। ଟିକେ ବନ୍ଦାପନା କରିଦେଇ ଆଉ ଫୁଲ, ଅରୁଆ ଚାଉଳ, ଟୀକା ଦେଇ ଏମିତି ରାକ୍ଷୀ ବାନ୍ଧିଦେବି। ଆପଣମାନେ କିଭଳି ସେଲିବ୍ରେଟ୍ କଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୋର ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ। ବହୁତ କଷ୍ଟରେ ଆମେମାନେ ଭିଡ଼ିଓ ବି ବନାଉଛୁ, ଏଡ଼ିଟିଂରେ ବି ବହୁତ କଷ୍ଟ ହେଉଛି। ପ୍ଲିଜ୍ ସପୋର୍ଟ କରିବେ ଏବଂ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଏଠି ଇଏ ମୋ ପୁଅର ଟିଚର, ସିଷ୍ଟର ଆଉ ଫ୍ରେଣ୍ଡ। ଆଉ ମୁଁ ତାକୁ ଝିଅ ଭଳି ଭାବେ ମାନେ ଜନ୍ମ କରିଥିଲେ, ଖାଲି ଝିଅ ନୁହଁ, ମୁଁ ମୋର ବଡ଼ ଝିଅ କହିଲେ ଚଳେ। ପୁଅର ସବୁ ପିଲାଦିନର ଅଳି ସବୁ ସହିକି ତାକୁ ପାଠ ପଢ଼େଇଛି। ଆଉ ଆଜି ରାକ୍ଷୀ ବାନ୍ଧି ଦେଉଛି। ସବୁ ବର୍ଷ ସେ ଯେମିତି ହେଲେ ପୁଅକୁ ରାକ୍ଷୀ ବାନ୍ଧି ଦିଏ। ଖିଆପିଆ ଆରମ୍ଭ ହେଲା କାମ। ବ୍ରେକଫାଷ୍ଟଟା ଟିକେ ଡେରି ହେଇଗଲା। ରାକ୍ଷୀ ବନ୍ଧାବନ୍ଧି କାମ ସରିଲା ପରେ ଆରମ୍ଭ କଲେ। ମୁଁ ତା ଭିତରେ ଅଟା ଚକଟି ଦେଇଥିଲି, ପୁରୀ ଟିକେ ଛାଣିଲି, ଛୋଲେ ଭିଜେଇଥିଲି। ଛୋଲେ ଟିକେ ସାଧା, ବିନା ପିଆଜ ରସୁଣର ଛୋଲେ ହେଇଛି। ମୁଁ ଆକୁ ସେୟାର କରିନି, କାହିଁକିନା ମୁଁ ଆଗରୁ ଛୋଲେ ରେସିପି, ପୁରୀ ସେୟାର କରିଛି। ଏ ତ କମନ୍, ମୁଁ ସେଥିପାଇଁ ସେୟାର କରିନି। ତା ସହିତ ମିଠା, ଏଇଭଳି ଭାବରେ ବ୍ରେକଫାଷ୍ଟ କରୁଛନ୍ତି। ବ୍ରେକଫାଷ୍ଟ ପରେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି।
ଏମିତି ବସେଇଛି, ପ୍ରେସରରେ ଡାଲମା ବସେଇଛି, ଭାତ, ଶାଗଟା କାଟିକି ବଛା ବଛି କରି ରଖିଛି।
ଆଜି ପିଲାମାନେ
ଦେଖିବା ଟାଇମ୍ କ'ଣ ହେଉଛି। ଟୋଟାଲି ଇଚ୍ଛା ନାହିଁ ମୋତେ କିଛି ବି ଆଉ। ମର୍ଣ୍ଣିଂରେ ଯେଉଁ ଛୋଲେ ପୁରୀ ଟିକେ ଖାଇଦେଲେ ଆଉ ଇଚ୍ଛା ହିଁ ନାହିଁ। ପିଲାମାନେ ପଳେଇଲେଣି ତାଙ୍କ ବାର୍ଥଡେ ସେଲିବ୍ରେସନରେ, ତେଣୁ ହଜବେଣ୍ଡ ମୁଁ ଖାଇବୁ। ଶାଶୁ ତାଙ୍କର ଆଜି ଆଶ୍ରମରେ ଖାଇବା ଥିଲା, ସେଇ ଆଶ୍ରମରେ ଖାଇଦେଇ ଆସିଛନ୍ତି। ତେଣୁ ମୋତେ ଟିକେ ହାଲକା ହାଲକା ଲାଗୁଛି, ଯେମିତି କିଛି ନ କଲେ ଆଜି ଭଲ ଲାଗନ୍ତା। କିନ୍ତୁ କ'ଣ କରିବା, ହଜବେଣ୍ଡ ଖାଇବେ, ଟିକେ ତ କରିବାକୁ ପଡ଼ିବ। ଏମିତି ସବୁ ବସେଇଛି। ଯଦି ହେଲା, ଓଉ ଖଟା ପାଇଁ ଓଉ କାଟିକି ବି ରଖିଛି, ଶାଗ ଭାଜିକି ବି ରଖିଛି। ଯାହା ଟାଇମ୍ ହେବ କରିବି, ନହେଲେ ନାହିଁ। ଆଜି କିଛି ଆଉ ସେମିତି ସ୍ପେଶାଲ୍ ରେସିପି ଆପଣମାନଙ୍କ ସହିତ ଆଉ ସେୟାର କରିପାରୁନି। ତେଣୁ ମୁଁ ବିଜି ରହିଲି ରାକ୍ଷୀ ସେଲିବ୍ରେସନରେ, ଆଉ କିଛି ମାଇଣ୍ଡ କରିବେନି। ଯେମିତି ଯାହା ମୋର ଡେଲି କାମ ଚାଲିଛି, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କଲି। ଆଜି ତ କିଛି ବି ସ୍ପେଶାଲ୍ ମୁଁ ବନେଇନି, ସାଧା ସାଧା ସବୁ ହେବ। ତେବେ ଏଇ ପ୍ରକାର ମୋ ରୁଟିନ୍। ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ମୁଁ ଏଠି ଡାଲମା ପାଇଁ ପ୍ରେସର କୁକରରେ ସଜାଡ଼ି ଦେଇଛି। ହରଡ଼ ଡାଲି ନେଇଛି, ପରିବାରେ କିଛି କଖାରୁ, ଆଳୁ, ଅମୃତଭଣ୍ଡା, ବାଇଗଣ ଗୋଟେ, ଟମାଟୋକୁ ମୁଁ ଗୋଟା ଗୋଟା କରି ଥୋଇଛି। ଆପଣ ଦେଖିଲେ ପ୍ରେସରରେ, ମୁଁ ବଘାରିଲା ବେଳେ ଆପଣଙ୍କୁ କହିବି ତାର ଟ୍ରିକ୍ଟା। ଏଠି ଭାତ ଇଣ୍ଡକ୍ସନରେ ବସେଇଛି। ଆଜି ଗୁରୁବାର, ରାକ୍ଷୀ ପୂର୍ଣ୍ଣିମା, ଇଣ୍ଡିପେଣ୍ଡେନ୍ସ ଡେ, ଆଉ କିଛି କରିନି, ପ୍ଲେନ୍ ହଳଦୀ ପକା ଭାତ। ମୁଁ ଡାଲମା ସିଝିଗଲା ପରେ ବଘାରିବା ପାଇଁ ରେଡ଼ି ହେଇଗଲେଣି। କଡ଼େଇରେ ତେଲ 2-3 ଚାମଚ ଦେଇଦେଇଛି, ଜିରା ଆଉ ହିଙ୍ଗ 2-3 ଚୁଟକି ଦେବି, ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା ଦେଲି। ଏସବୁକୁ ଟିକେ ଫ୍ରାଏ କରିଦେବି ଭଲ ଭାବରେ। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଲି ଏବଂ ମୁଁ ନୋ ଅନିଅନ୍ ନୋ ଗାର୍ଲିକ୍ର ଯେଉଁ ରୁଚିର ମସଲା ଆସୁଛି, କରି ପାଉଡ଼ର, ତାକୁ ଗୋଟେ ବଡ଼ ଚାମଚ ଫୁଲ୍ ମୁଁ ଏଠି ସେଇ ହିସାବରେ ଦେଇଛି ଅନୁମାନ କରି। ପରିବା ସିଝିଲା ବେଳେ ମୁଁ ଲୁଣ ହଳଦୀ ଦେଇ ସ୍ୱାଦ ଅନୁସାରେ ସିଝେଇ ଦେଇଥିଲି ଡାଲମା ପ୍ରେସର କୁକରରେ ସିଝିଲା ସମୟରେ। ମୁଁ ଯେଉଁ ଟମାଟୋକୁ ଗୋଟା ସିଝେଇଥିଲି, ଦେଖନ୍ତୁ ଉପରେ ଥୋଇ ଦେଇଥିଲି, ସେ ଟମାଟୋ ଗୁଡ଼ିକୁ ଦେଖନ୍ତୁ ମୁଁ ଆଗ କାଢ଼ି ଆଣିଲି। ଆପଣ ବି ଏଇ ଟ୍ରିକ୍ ଆପ୍ଲାଏ କରିପାରନ୍ତି। ଜଲ୍ଦି ଜଲ୍ଦି କଲାବେଳେ ଏଇଟା ବହୁତ କାମ ଦିଏ, କାହିଁକିନା ଟମାଟୋ ସିଝି ଯାଇଥାଏ, ଆରାମସେ ବଘାରିଲା ବେଳେ ମିଶିଯାଏ ମସଲା ସାଙ୍ଗରେ, କମ୍ ସମୟରେ ନିଏ ମିଶିବା ପାଇଁକି। ଦେଖନ୍ତୁ ସାଙ୍ଗେ ସାଙ୍ଗେ ମିଶିଗଲା। ମସଲାକୁ ଭଲ ଭାବରେ ଫ୍ରାଏ କରିଦେବା। ସେପଟେ ମୁଁ କ୍ଷୀର ବସେଇଥିଲି, କ୍ଷୀର ହେଇଗଲାଣି, ମୁଁ ତାକୁ ଘୋଡ଼େଇ ଦେଲି ଅଳ୍ପ ଫାଙ୍କ କରିକି। ମସଲା ଭଲ ଭାବରେ ଫ୍ରାଏ ହେଇକି ତେଲ ଛାଡ଼ିଦେଲାଣି। ମୁଁ ଏଇ ସମୟରେ ଯେଉଁ ପ୍ରେସର କୁକରରେ ପରିବା ଡାଲି ସିଝେଇକି ରଖିଥିଲି ଲୁଣ ହଳଦୀ ଦେଇ, ତାକୁ ପକେଇବି। ଆପଣ ଏଇ ପରିବା ପକେଇବା ସମୟରେ ବଘାରୁଛନ୍ତି ଯେତେବେଳେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ଯେଉଁ ସମୟରେ ପରିବା ପକେଇବେ ଲୋ କରିଦେଲେ ସୁବିଧା, ନହେଲେ ଛିଟିକି ପଡ଼େ ହାତକୁ। ତାପରେ ଆପଣ ଫ୍ଲେମ୍ ହାଇ କରିପାରନ୍ତି। ଏବେ ମୋର ଡାଲମା ରେଡ଼ି ହେଇଗଲା। ଭାତ, ଡାଲମା, ଶାଗ ଭଜା କରିବି। ଓଉ କାଟିଥିଲି, କିନ୍ତୁ ଓଉ ଖଟା ଆଜି ମୁଁ କରିପାରିଲିନି, ପରେ ତାକୁ କରିବି। ମୋତେ ଟାଇମ୍ ହେଲାନି, ମୋତେ ବି ଟିକେ ଇଚ୍ଛା ହେଲାନି ଆଜି କରିବା ପାଇଁକି। ପିଲାମାନେ ଯାଇଛନ୍ତି ବାର୍ଥଡେ ସେଲିବ୍ରେସନ୍ ରେ, ତେଣୁ ଆମେ ଏମିତି ବନେଇଦେଲୁ। ଶାଗରେ ମୁଁ ଟିକେ ନଡ଼ିଆ କୋରା ଦେଲି, ଡାଲମାରେ ମଧ୍ୟ ପରେ ଟିକେ ନଡ଼ିଆ କୋରା ଉପରେ ପକେଇ ଦେଇଥିଲି, ଯେଉଁଟା ଦେଖେଇନି। ଭୋଗ ହେଇକି ନଡ଼ିଆ ଆସିଥିଲା, ଯେଉଁଟା ଡାଇନିଂ ଟେବୁଲ୍ ଉପରେ ହଜବେଣ୍ଡ ପ୍ରଥମେ ଅଇଁଠା ନ ରଖି ବା କହନ୍ତି ସୁଙ୍କୁଡ଼ି ନ ରଖି ପ୍ରଥମେ ଭୋଗ ନଡ଼ିଆ ଏବଂ ମିଠା କିଛି ଥୋଇଥିଲେ ପ୍ଲେଟ୍ରେ, ମୁଁ ଦେଖେଇଛି ଆଗରୁ। ସେଇ ନଡ଼ିଆକୁ କୋରିକି ମୁଁ ଡାଲମାରେ ଶାଗରେ କିଛି ଦେଇଛି। ମୋର ଏଠି ଥାଳି ରେଡ଼ି ହେଇଗଲାଣି। ଆପଣମାନେ ମୋତେ ନିଶ୍ଚିତ ଜଣାଇବେ ମୋର ଏ ଭିଡ଼ିଓଟି କେମିତି ଲାଗୁଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Bye.